ହାଇ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମ ଦେଖା ମାନେ ଫାଷ୍ଟ ମିଟ୍। ପ୍ରଥମ ଦେଖା ଏମିତି ଗୋଟେ ଜିନିଷ, ସତରେ ବହୁତ ସ୍ପେଶାଲ। ସମସ୍ତଙ୍କର ତାଙ୍କ ଲଭ୍ ସହିତ ପ୍ରଥମ ଦେଖା ହେଇଥିବ। କିଛି ଦିନ ହଉ କିମ୍ବା ବହୁତ ଦିନ ପରେ ହଉ, ପ୍ରଥମ ଦେଖା ସିଓର ହେଇଥିବ। ଆଉ ପ୍ରଥମ ଦେଖାର ଭାବନାଟା ବହୁତ ବଢ଼ିଆ ଆଉ ସେ ଫିଲିଙ୍ଗସଟା ବହୁତ ବଢ଼ିଆ। ତ ମୁଁ ଷ୍ଟୋରି ଟେଲର ସତ୍ୟ, ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ମୋ ନିଜର ଲଭ୍ ଷ୍ଟୋରି, ମୋ ନିଜର ଫାଷ୍ଟ ମିଟ୍ ଯେଉଁ ଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇ ଦିଅନ୍ତୁ। ତାର ମୋର ଲଭ୍ ଷ୍ଟାର୍ଟ ହେଲା 2019ରୁ। ଲକଡାଉନ୍ ଷ୍ଟାର୍ଟ ହେଲା, ଆମ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଗଲା। ଡେଲି ଆମର 5 ଘଣ୍ଟା କଥା ନହେଲେ ତାର ମୋର ଆମ ଦିନ ସରେନି। ସତରେ ଲକଡାଉନରେ ସବୁ ବନ୍ଦ ଥିଲା, କିନ୍ତୁ ଆମ କଥାବାର୍ତ୍ତା ବନ୍ଦ ନଥିଲା। ଯେଉଁ ପିଲା ବହୁତ ସାଏ, ମାନେ ମୁଁ ନିଜେ କାହା ସହିତ କଥାବାର୍ତ୍ତା କରେନି, ଏମିତିକି ମାନେ କ'ଣ କହିଲା, ମୋ କ୍ଲାସମେଟ୍ ଝିଅଙ୍କ ପାଖରୁ ବି ଖାତା ଆଣେନି, ସେଇ ଛୁଆ 5 ଘଣ୍ଟା ଡେଲି କଥା ହେଲା, ମୁଁ ଆଜି ବି ବିଶ୍ୱାସ କରିପାରୁନି। ସତରେ ତା ସହିତ କଥା ହେଇକି ଏମିତି ଲାଗିଲା କି ଏ ଫିଲିଙ୍ଗସ୍ ମୁଁ ଆଗରୁ କେବେ ପାଇନଥିଲି। ଏ ଫିଲିଙ୍ଗସ୍ ସତେ ଅଲଗା ଥିଲା, ବଢ଼ିଆ ଲାଗୁଥିଲା ସତରେ କଥା ହେଇକି। ତାପରେ ଏମିତି କଥା ହଉ ଆଉ କିଛି ମାସ ବିତିଗଲା। କ'ଣ ହେଲା, ଲକଡାଉନ୍ ଯେଉଁ ଥିଲା, ଆମ ଦେଖା ସାକ୍ଷାତ ବି ହେଇପାରିଲାନି। ଆଉ ମୁଁ ବି ଦେଖା ସାକ୍ଷାତ କରିବା ପାଇଁ ଏତେ ପ୍ରସ୍ତୁତ ନଥିଲି। ମନ ଭିତରେ ଭାବୁଥିଲି, କ'ଣ କହିଲ, ହଁ ଏମିତି କଥା ହେଉଛି, ଦେଖା ସାକ୍ଷାତ କରିବିନି। ମୋ ଭିତରେ ସେ କନଫିଡେନ୍ସ ନଥିଲା କି ତାକୁ ଦେଖା କରିବାର। ଆଉ ଭିଡ଼ିଓ କଲ୍ ବି ଯେତେବେଳେ କରେ ସିଏ, ମୁଁ ମୋ ଫେସ୍ ଦେଖାଏନି, ସେ ତା ଫେସ୍ ଦେଖାଏ। ମୁଁ ମୋ ଫେସ୍ ଦେଖାଏନି ଏଇଥିପାଇଁ କି ମୁଁ ତା ଆଗକୁ ଯାଏନି କି ସେ ମୋତେ ପସନ୍ଦ କରିବ କି ନାହିଁ, ଆଉ କାଳେ କ'ଣ କହିଲ, ମୋତେ ଗୋଟେ ଏମିତି ଲାଗୁଥିଲା ନିଜକୁ, ମାନେ କନଫିଡେଣ୍ଟ ମୁଁ ଏତେ ନଥିଲି। ଓକେ, ବୁଝିପାରିଲ ତ? କିଛି ମାସ ଏମିତି ବିତିଗଲା। ସବୁବେଳେ ମୋତେ ସେ କୁହେ ଦେଖା କର, ଆଉ ମୋର ବି ବହୁତ ଇଚ୍ଛା ଥାଏ ଦେଖା କରିବା ପାଇଁ, କିନ୍ତୁ ମନ ଭିତରେ ଥାଏ ସେ ମୋତେ ପସନ୍ଦ କରିବେ କି ନାହିଁ, ହେଲା ମୁଁ ଏତେ ସୁନ୍ଦର ନୁହଁ, ଓକେ, ଏମିତି ସବୁ, ବୁଝିପାରିଲ? ଏମିତି କରୁ କରୁ 8 ମାସ ବିତିଗଲା। ହେଲା, 8 ମାସଟା ବହୁତ ଗୋଟେ ଲଙ୍ଗ୍ ଟାଇମ୍ଟା। ତ ମୋର ବହୁତ ଇଚ୍ଛା ଥାଏ ଦେଖା କରିବା ପାଇଁ, ହେଲେ ବି ମାନେ ମନ ଭିତରେ ଗୋଟେ କ'ଣ କହିଲା ଡର ଆସେ କି ମୋତେ ସେ ପସନ୍ଦ କରିବେ କି ନାହିଁ, ମୁଁ ଏତେ ସୁନ୍ଦର ନୁହଁ। ମନ ଭିତରେ ମୁଁ କନଫିଡେଣ୍ଟ ଏତେ ନଥିଲି, କାରଣ ଏଇଟା ମୋର ଯେହେତୁ ଫାଷ୍ଟ କୌଣସି ଝିଅ ସହିତ ମୁଁ ଏତେ ସମୟ କଥା ହେଉଛି, ହେଲା, ହଁ, ତ ଫାଷ୍ଟ ଫିଲିଙ୍ଗସ୍ ବୁଝିପାରୁଥିବେ ଆପଣମାନେ। କିନ୍ତୁ ଗୋଟେ ଦିନ କ'ଣ ହେଲା ନା, ଆମର ଚ୍ୟାଲେଞ୍ଜ ଲାଗିଗଲା କି ସିଏ କହିଲା କି ତୁମେ ଫଟୋ ଟାଇପ୍ର ଗୋଟେ କହିଲା କି ଦେଖା କରିପାରିବନି ମୋତେ, ଗୋଟେ ଜାଣିଶୁଣି କରୁଥିଲେ କ'ଣ ମୁଁ ଜାଣିନି, ହେଲା। ତ ସେ କହିଲା କି ତୁମେ ମୋତେ ଦେଖା କରିପାରିବନି। ଆଉ ଟିକେ ମୋର ଟିକେ ଇଗୋ ହର୍ଟ ହେଇଗଲା। ମୁଁ କହିଲି ହଉ, କାଲିଆ ଦେଖା କରିବା। କହିଥିଲି ସିନା କାଲିଆ ଦେଖା କରିବା, କିନ୍ତୁ ସେ ରାତି ସାରା ମୋତେ ଗୋଟେ ପ୍ରକାର କ'ଣ କହିଲ, ନିଦ ଏତେ ଭଲସେ ହେଲାନି। କେମିତି କ'ଣ ଦେଖା କରିବି, କେଉଁ ସାର୍ଟ ପିନ୍ଧିକି ଯିବି, କ'ଣ କରିବି, ହେଲା। ଆଉ ମାନେ ସକାଳୁ ଉଠିକି ସାବୁନ ଚାରିଥର ମୋର ମାରିଛି, ଆଉ ଗୋରା ହେଇଯିବି କି, ମାନେ ଏଇଭଳିଆ ଦୁନିଆ। ଯାହା ହଉ, ମାନେ ସକାଳୁ ଗଲି ଦେଖା କରିବାକୁ, ହେଲା, ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ପୁରା ଗଲି। ଆଉ ଯାଇକି ତାକୁ ଫୋନ୍ କଲି, ତୁ ଏଇଠିକା। ରୋଡ଼ ଉପରେ ମୁଁ ଠିଆ ହେଇଥିଲି, ବଜାର ଉପରେ ମୁଁ ଗଲିନି, କାରଣ ମୋତେ ବହୁତ ଡର କି ଲୋକ ଯଦି ଦେଖିବେ ତାହେଲେ ଯଦି ଚିହ୍ନିଦେବେ କି କ'ଣ କରିବେ। ତାଙ୍କ ଏରିଆ ଲୋକ, ମୁଁ ସେଇଠି ରହୁଥିଲି ନା, କିଏ ମୁଁ ଯେଉଁଠି ରହୁଥିଲି ସେ ପାଖିଆ ଲୋକ ଯଦି କିଏ ଚିହ୍ନି ନେବେ ତାହେଲେ ବହୁତ ଅସୁବିଧା। ତ ସେଥିପାଇଁ ମୁଁ କହିଲି ରୋଡ଼ ପାଖକୁ ଆ ତୁ। ଆଉ ସେ ରୋଡ଼ ପାଖରେ ମୁଁ ଛିଡ଼ା ହେଇଛି, ଆଉ ସିଏ ଆସିବା ପାଇଁ ଟିକେ ବହୁତ ଲେଟ୍ କଲା। ମୋ ମନ ଭିତରେ କ'ଣ କଲା, ହାର୍ଟବିଟ୍ ପୁରା ମାନେ ପୁରା ବହୁତ ଜୋରରେ ବଢ଼ିଆ ଗଲା ପୁରା, ହେଲା। ମୁଁ ମଝିରେ ଭାବିଲି କି ନା ମୁଁ ପଳେଇବି ଯାଉଛି। ତାପରେ ଭାବିଲି ନା ନା, ପଳେଇଲେ ବି ଖରାପ କଥା, ହେଲା, ଆଉ ଚ୍ୟାଲେଞ୍ଜଟା ଦେଇ ଦେଇଛନ୍ତି ନା। ଆଉ ତ ଫାଷ୍ଟ ଟାଇମ୍ କାହାକୁ ଦେଖା କରିଥିଲି, ହାର୍ଟବିଟ୍ ପୁରା ବଢ଼ି ବଢ଼ି ପୁରା ଯାଉଥିଲା। ତାପରେ ସିଏ ଦୂରରୁ ଆସିଲା। କ'ଣ ହେଲା ନା, ସେ ଯେଉଁ ଡ୍ରେସ୍ଟା ପିନ୍ଧିକି ଆସିଥିଲା, ସେ ଡ୍ରେସ୍ରେ ଫଟୋ ମୋ ଗୋଟେ ଛାଡ଼ିଥିଲା ତା ପୂର୍ବରୁ ସେ ଫଟୋଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ କ'ଣ କହିଥିଲି ନା କି ତୁ ସେଇ ଡ୍ରେସ୍ ହିଁ ପିନ୍ଧିକି ଆସିବୁ। ତ ସେ ସେଇ ଡ୍ରେସ୍ ହିଁ ପିନ୍ଧିକି ଆସିଥିଲା। ଆଉ ସେ ଡ୍ରେସ୍ଟା ସତରେ ତାକୁ ବହୁତ ଭଲ ମାନୁଥିଲା। ଆଉ ସେ ତା ପାଖକୁ ଆସିଲା, ମାନେ ମୋ ହାର୍ଟବିଟ୍ ମାନେ ଆହୁରି ବଢ଼ିଗଲା ପୁରା ପୁରା, ମାନେ କ'ଣ କହିଲ, ଥର ଲାଗିଲା ଟାଇପ୍ର ପୁରା ଲାଗିଲା। ସେ ସାଇକେଲ ନେଇକି ଆସିଥିଲା, ଆଉ ସିଏ ଏମିତି ଚଲେଇଲା, ମୁଁ ତା ପଛରେ ବସି ବସି ଗଲି। ଆଉ ମୋର କିଛି କହି ହିଁ ପାରୁନି, ମୋ ପାଟିରୁ କିଛି ଶବ୍ଦ ହିଁ ବାହାରୁନି, ତା ପାଟିରୁ ବି କିଛି ଶବ୍ଦ ହିଁ ବାହାରୁନି। ଖାଲି ଆଖିରେ ଆଖିରେ ଯାହା, ମାନେ ସେ ମୋତେ ବସିବା ପାଇଁ କହିଲା ଆଖିରେ ଏମିତି ବସ, ମୁଁ ଏମିତି ହେଲା ବସିଲି। ସିଏ ଚଲେଇଲା ଚଲେଇଲା ଚଲେଇଲା, ଆମେ ଏମିତି ଗୋଟେ ଏରିଆକୁ ପଳେଇଲୁ ତାଙ୍କ ଏରିଆ ଠାରୁ ଟିକେ ଦୂରକୁ। ମୁଁ ବି ସେ ଏରିଆକୁ କେବେ ଯାଇନଥିଲି। ସାଇକେଲରେ ଗଲୁ, ଯେଉଁଟାକି ଆମକୁ କେହି ଚିହ୍ନି ନ ପାରନ୍ତୁ। ଆମେ ପ୍ରାଇଭେସିକୁ ବହୁତ ମାନେ କେୟାର କରୁ, ଆମର ଯେମିତି ପ୍ରାଇଭେସି ରହୁ ଆଉ ଆମକୁ କେହି ଯେମିତି ନ ଦେଖନ୍ତୁ, ହେଲା। ତାଙ୍କ ସେଇ ଏରିଆ ତାଙ୍କର ସେଇପଟେ ନା। ତ ତାପରେ ସିଏ ଏମିତି ଚଲଉଛି, ମୁଁ ତା ପଛରେ ବସିଛି, ମୋ ପାଟିରୁ କିଛି ଶବ୍ଦ ହିଁ ବାହାରୁନି, ମୁଁ ତ କିଛି କହି ହିଁ ପାରୁନି। ଏତେ ମାନେ ନର୍ଭସ୍ ଲାଗୁଛି, ପୁରା ଥର ଲାଗୁଛି, ଏମିତିକି ତା କାନ୍ଧ ଉପରେ ହାତ ବି ପକେଇ ପାରୁନି।
ସାଇକେଲ ପଛରେ ବସିଛି। ଲୋକମାନେ ସବୁ ଦେଖୁଛନ୍ତି ଚାରିଆଡ଼ୁ, ଯେଉଁ ରୋଡ଼ ଆମେ ଯେଉଁ ଯାଉଛୁ ରୋଡ଼ ସାଇଡ଼୍ରେ, ସେଠି ସବୁ ଦେଖୁଛନ୍ତି ଲୋକମାନେ ଯିଏ ବି ହେଲା। ସେଇ ଟାଇମ୍ରେ ଟୁରୁ ଲଭ୍ ଭାଇରାଲ୍ ହେଇଥିଲା ହେଲା। ତ ଚାରିଟା ଟୋକା ଯାଉଥିଲେ ହେଲା, ବାଇକ୍ରେ ଦୁଇ ଚାରିଟା ଟୋକା ଯାଉଥିଲେ ହେଲା। ତ ସେମାନେ କ'ଣ କଲେ, ଗୋଟେ କମେଣ୍ଟ ମାରି ଦେଇ ପଳେଇଲେ, "ଓ ମାଗୋ ଟୁରୁ ଲଭ୍" ହେଲା। ଆଉ ବହୁତ ହସ ଲାଗିଲା ସେତେବେଳେ, ହସ ଲାଗିଲା। ତାପରେ ଯେଉଁ ରାସ୍ତା ସାଇଡ଼୍ରେ ଲୋକମାନେ ସବୁ ଥିଲେ, ସେମାନେ ବି ସମସ୍ତେ ଅନଉଥିଲେ, ଆଉ ଝିଅଟେ ସାଇକେଲ ଚଲାଉଛି, ପୁଅଟେ ବସିକି ଯାଉଛି, କି ପ୍ରେମ ଇଏ। କିନ୍ତୁ ପ୍ରକୃତ କଥା ହେଉଛି, ସେତେବେଳେ ମୋ ମାଇଣ୍ଡ ପୁରା ବ୍ଲାଙ୍କ ହେଇଗଲା ପୁରା ହେଲା। ମୋ ଦେହ ହାତ ପୁରା ଥରୁଥିଲା ହେଲା। ତା ମାଇଣ୍ଡ ବି ସେଇଆ ଥିବ ପ୍ରାୟ ହେଲା, ଫାଷ୍ଟ ମିଟ୍ ନା, ତ ସେଇଆ ଥିବ। ଓକେ, ତ ତାପରେ କ'ଣ କହିଲ, ଏମିତି ଚାଲୁଥାଏ। ତାପରେ ଯେତେବେଳେ ଲୋକମାନେ ଏମିତି ଅନେଇଲେ, ମୁଁ ଜାଣିପାରିଲି କି ଝିଅ ଛୁଆଟେ ଚଲାଉଛି, ପୁଅ ବସିଛି ବୋଲି। ଏମିତି ସମସ୍ତେ ଅନଉଛନ୍ତି। ମୁଁ କ'ଣ କଲି ନା, ଟିକେ ଆଗକୁ ଯାଇକି, 2 କିଲୋମିଟର ଭଳିଆ ଆଗକୁ ଯାଇକି, ତାପରେ ମୁଁ ତାକୁ କହିଲି, ଆଉ ତୁ ଓହ୍ଲେଇ ପଡ଼, ମୁଁ ଚଲାଉଛି। ତାପରେ କହିଲା ହଉ। ତାପରେ ମୁଁ ତାକୁ ନେଇ ଚଲେଇଲି ହେଲା। ସେ ବସିଥିଲା ପଛରେ। ଆଉ ମୁଁ ଏପର୍ଯ୍ୟନ୍ତ ବି ତାକୁ ମାନେ କ'ଣ କହିଲେ, ଭଲସେ ଆମେ କଥା ହେଇପାରୁନୁ, କମ୍ଫର୍ଟେବଲ୍ ହେଇପାରୁନୁ। ଫୋନ୍ରେ ତ ବହୁତ କିଛି କଥା ହେଇଛୁ ଏ ଟୁ ଜେଡ଼୍, କିନ୍ତୁ ରିଅଲ୍ ଦେଖା ଯେଉଁ ଫାର୍ଷ୍ଟ ଟାଇମ୍, କିଛି କଥା ହେଇ ହୁଏନି। ତମେମାନେ ବି ଜାଣିଥିବେ କ'ଣ ମୁଁ ଲାଗୁଛି, କିଛି କଥା ହେଇ ହୁଏନି ହେଲା। ଫୋନ୍ରେ କଥା ହବ ଅଲଗା, ରିଅଲ୍ରେ ଦେଖା ହବ ଅଲଗା ହେଲା। ତାପରେ ଆଗକୁ ଗୋଟେ କ'ଣ କହିଲ, ଖାଇବା ଦୋକାନ ଆସିଲା, ରାସ୍ତା କଡ଼ରେ ସେ ଖାଇବା ଦୋକାନ ଆସିଲା। ମୁଁ କ'ଣ କଲି ନା, ତାକୁ ପଚାରିଲି ଖାଇବା ଚାଲ, ସେ ମନା କଲା। ତଥାପି ମୁଁ ତାକୁ ବାଧ୍ୟ କରିକି କହିଲି ଚାଲ ସେଇଠି ଖାଇଦେବା। ସେଇଠୁ ଆମେ ଗଲୁ ସେଇଠି, 2 ପ୍ଲେଟ୍ ମଗେଇଲୁ ଖାଇବା ପାଇଁ, ତେଲ ଛଣା ଜିନିଷ ଏମିତି ଖାଇଲୁ। ମୁଁ ମୋର ପୁରା ଚଟାଙ୍ଗ ଚଟାଙ୍ଗ ଖାଇଦେଲି, ପୁରା ପୁରା ସ୍ପିଡ଼ ଖାଇଲି। ସିଏ କ'ଣ କଲା ନା, ଏମିତି ଧୀରେ ଧୀରେ ଗୋଟେ ଗୋଟେ କରି ଏମିତି ଏମିତି ଖାଇଲା। ମୁଁ କହିଲି ଖାଉନୁ, ଖାଇବୁନି କି? ସେ କହିଲା କି ନା, ମୁଁ ଖାଇପାରୁନି, ଆଉ ତମେ ଖାଇଦିଅ। ମୁଁ କହିଲି ମୁଁ ଖାଇବି। ସେଇଠୁ ସେ କହିଲା ମୁଁ ଜାଣିଛି ହେଲା, ତମେ ଅଧିକ ଖାଅ, ମୁଁ କ'ଣ ତମ ସହିତ ଫୋନ୍ରେ କଥା ହେଇନି, ତମେ ମୋର ଖାଇଦିଅ। ମୁଁ କ'ଣ ହେଲା, ତାର ଖାଇଦେଲି। ଖାଇସାରିଲା ପରେ କ'ଣ କଲା, ସେଇଠୁ ଟିକେ ଟିକେ କମ୍ଫର୍ଟେବୁଲ୍ ଲାଗିଲା ହେଲା, ଲାଗିଲା। ତାପରେ ସେଇଠୁ ଖାଇସାରିଲା ପରେ ପୁଣି ରିଟର୍ନ କଲୁ, ଆଉ ବେଶୀ ବାଟ ଗଲୁନି, ପୁଣି ରିଟର୍ନ କଲୁ। ଯେଉଁ ରିଟର୍ନ କଲୁ, ସେଇଠୁ କ'ଣ କଲା, ପୁରା ବାଜି ପୁରା ପଲଟିଗଲା ହେଲା। ଯେଉଁ ଚୁପଚାପ ଥିଲୁ ଆସିଲା ବେଳେ, କିନ୍ତୁ ରିଟର୍ନ କଲା ବେଳେ ଆଉ ଚୁପଚାପ ରହିଲୁନି। ଧୀରେ ଧୀରେ କଥା ସବୁ ପଡ଼ିଲା ଆମର ହେଲା। ମୁଁ ତାକୁ କହିଲି ହେଲା, ମୋ କାନ୍ଧ ଉପରେ ହାତ ରଖ। ଆଉ ମାନେ କାନ୍ଧ ଉପରେ ହାତ ରଖିଲା, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଭାଇ, ଏକ୍ସଟ୍ରିମ୍ ଲେଭେଲ୍ ଫିଲିଙ୍ଗସ୍ ହେଲା ସତରେ। ଆପଣମାନେ ବି ଜାଣିଥିବେ ଫାଷ୍ଟ ଫିଲିଙ୍ଗସଟା କେମିତି ହେଲା। ତ ମୋ କାନ୍ଧ ଉପରେ ସେ ହାତ ରଖିଲା, ଆଉ ତାପରେ ମୁଁ ସାଇକେଲ ଚଲେଇଲି, ଆସିକି ଯେଉଁଠୁ ଆମେ ବାହାରିଥିଲୁ ସେଇଠି ଆସିକି ରହିଲୁ ହେଲା। ଆଉ ଗୋଟେ ମଜା କଥା ଶୁଣିଲେ ହସିବେ ଆପଣମାନେ। ମୋ ସାଙ୍ଗ ଛୁଆମାନେ ଯେଉଁମାନେ ଜାଣିଥିଲେ ମୁଁ ତାକୁ ଲଭ୍ କରୁଛି ବୋଲି, ମୁଁ ସମସ୍ତଙ୍କୁ ଫୋନ୍ କଲି। ଯେତେବେଳେ ତାକୁ ସାଇକେଲରେ ବସେଇକି ନେଉଥିଲି ହେଲା, ଫୋନ୍ କଲି, ସ୍ପିକର ଦେଲି, କହିଲି ଏ ଦେଖ ଏ ତମ ଭାଉଜ ଆଜି ମୋ ପଛରେ ବସିଛି। ସମସ୍ତେ ମାନେ ବହୁତ ଖୁସି ହେଲେ। ରିଏଲ୍ କଥା ହେଉଛି, ଫାଷ୍ଟ ଜିନିଷର ସମ୍ମାନ ଥାଏ, କେୟାର ଥାଏ ଆଉ ପ୍ୟୁରିଟି ଥାଏ ହେଲା। ମୋ ଲଭ୍ରେ ବି ପ୍ୟୁରିଟି ଥିଲା ହେଲା। ସେ ଝିଅ ଯିବି, ସେ ବି ବହୁତ ବଢ଼ିଆ। ତ ଆଜି ପାଇଁ ଏତିକି। ଆମେ କ'ଣ କରୁଛୁ ନା, ଲଭ୍ ଷ୍ଟୋରି ନେଇକି ତାକୁ ଷ୍ଟୋରି ଆକାରରେ ମୁଁ ତୁମମାନଙ୍କୁ କହିବି। ମୁଁ ମୋ କଣ୍ଟାକ୍ଟ ନମ୍ବର ଏଠି ଦେଇଦେଉଛି, ତ ତୁମମାନେ ଚାହିଁଲେ ବି ତୁମ ଷ୍ଟୋରି ମୋତେ ଜଣେଇ ପାରିବ। ମୁଁ ଏମିତି ଭିଡ଼ିଓ କରିକି ତାକୁ ପକେଇ ପାରିବି ହେଲା, ତୁମ ନାଁ ସହିତ। ତ ତୁମ ଷ୍ଟୋରି ମୋତେ ସେୟାର କର ଏଇ ନମ୍ବରରେ, ଓକେ। ମୁଁ ଏକୁ ଷ୍ଟୋରିକୁ ୟୁଟ୍ୟୁବରେ ପକେଇବି କହିକି। ମୁଁ ଷ୍ଟୋରି ଟେଲର ସତ୍ୟ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ବା ମୋ କହିବା ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।